ହଁ ଜି guys, welcome to another video. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ, କାହିଁକିନା ଏବେ ଗୋଟେ ପ୍ଲାନ୍ ଅଛି କି ମୋତେ ଟିକେ ବୁଲେଇ ନେବାର ଅଛି ମୋ ମଝିଆ ବାପାଙ୍କୁ। ତ ପ୍ରୋବାବ୍ଲି ଆମେ ଯିବୁ ଗ୍ରାମେଶ୍ୱର ମେ ବି, ଆଉ ଗ୍ରାମେଶ୍ୱର ଶିଆଳି ବିଚ୍, ଆଉ ଯଦି ଟାଇମ୍ ହେଲା ଦେନ୍ ଶାରଳାଙ୍କ କତିକି ଯିବୁ, ଗୋରଖନାଥ କତିକି ଯିବୁ। ଦେନ୍ ଏବେ ତ ଶୀତ ହେଉଛି, ଗାଧୋଇବାକୁ ଟିକେ ଭାରି କଷ୍ଟ ଲାଗୁଛି, କିନ୍ତୁ ମୁଁ ଭାବିଛି କି ପୁରା ପାଣିକି ପୁରା ଗୁବୁ ଗୁବୁ କରି ଫୁଟେଇକି ଟିକେ ପାଣି ମିଶେଇକି ହାଲକା ଗାଧୋଇ ପଡ଼ିବି। ତ ଟାଇମ୍ ଆସିଗଲାଣି 8ଟା 1ଟା, ତ ମୋତେ ଜଲ୍ଦି ଜଲ୍ଦି ଟିକେ ଗାଧୋଇବାର ଅଛି ଆଉ ଗାଧୋଇ ପଡ଼ି ବାହାରିଯିବାର ଅଛି। ତ ଚାଲ ଦେଖା ହେବ ପୁଣି ଆଗକୁ ଆଗକୁ। ମୁଁ ଯେତେବେଳେ ବୋଲବମ୍ ଯାଏ ସେତେବେଳେ ଗୀତ ବାଜେ, ବାବା ଗ୍ରାମେଶ୍ୱରଙ୍କ ଗୀତ ବାଜେ। ତ ସେବେଠୁ ବି ମୋ ମନରେ ଇଚ୍ଛା ଥିଲା କି ମୁଁ ଗ୍ରାମେଶ୍ୱର ଯିବି, ଗ୍ରାମେଶ୍ୱର ଯିବି। ତ କିଛି ଅସୁବିଧା କାରଣ ଯାଇ ହେଉନଥିଲା। ତ ଆଜି ମିଳିଛି ଟିକେ ସୁବିଧା କି ବୁଲିକି ଆସିବାର। ତ ମୁଁ ଭାବିଲି କି ମୁଁ ଏକା କ'ଣ ଯିବି, ଦେନ୍ ମଝିଆଙ୍କୁ ସାଙ୍ଗରେ ନେଇଯିବି। ସେ କହୁଥିଲେ ଆଉ ସକାଳେ ବାହାରିବାକୁ, କିନ୍ତୁ ମୁଁ ଯେହେତୁ ଟିକେ କମ ପଢ଼ି ତ ଶୀତ କରିବା ଗାଧୋଇବାକୁ, ତ ମୁଁ କହିଲି କି ନାଇଁ ଆଉ ଟିକେ ଲେଟ୍ କରି ଯିବା, 9ଟା ଖଣ୍ଡେ ଯିବା। ତ ସିଏ ବି ବାହାରି ସାରିବେଣି କି ବାହାରିକି ଆସୁଥିବେ। ତ ମୁଁ ଆସିକି ଏତେ ଟାଇମ୍ ହେଲାଣି, ତ ମୁଁ ଟିକେ ବାହାରି ପଡ଼େ। Let's go. ବର୍ତ୍ତମାନ ଆମେ ଆସି ବାହାରି ଯାଇଥିଲୁ ତିର୍ତ୍ତୋଲରେ, ଯେଉଁଟାକି ପାରାଦ୍ୱୀପ କଟକ NH। ଏଇଠୁ ଆଉ 2 କିଲୋମିଟର ପରେ ଆମକୁ ରାଇଟ୍ ଟର୍ନ ନେବାର ଥିଲା। ତ ଏଠି ଟିକେ ଦେଖି ମ୍ୟାପ୍ ଫ୍ୟାପ୍ ଦେଖିଲୁ କି କୁଆଡ଼େ କ'ଣ ଯିବୁ।
ଆମେ ଆସି ପହଞ୍ଚିଯାଇଛୁ ତିର୍ତ୍ତୋଲରେ, ଯେଉଁଟା ଆମ ଘରୁ ଆସିଲେ ପଡ଼ିବ ତିର୍ତ୍ତୋଲ। ଆମେ ବାହାରିବୁ ସେଇଟା ଏବେ ପହଞ୍ଚି ଏନ୍ଏଚ୍ରେ। ଏଇଟା ହେଉଛି ଜଗତସିଂହପୁର ଆଉ ସରି ଯେଉଁ ପୁରା ପାରାଦ୍ୱୀପ ଆଉ ଚନ୍ଦ୍ରପୁର NH। ଏଠୁ କିଛି ଗୋଟେ ଆଗକୁ ଗଲେ ପୁଣି ରାଇଟ୍ ଟର୍ନ ନେବୁ। ଏଠୁ ପ୍ରାୟ ଦେଖାଉଛି 26 କିଲୋମିଟର। ବାକି ଜଣା ନାହିଁ ଆକ୍ଚୁଆଲି କେତେ କିଲୋମିଟର, ଅଧିକ ବି ହେଇପାରେ, କମ୍ ବି ହେଇପାରେ। ତ let's C କେତେବେଳେ କ'ଣ ହେଉଛି। ତ ଏଠୁ ଆମ ଘର ହେଉଛି 21 ପ୍ଲସ୍। ଏଠୁ ଦେଖାଉଛି 2 କିଲୋମିଟର ଦେଖାଉଛି, ତାପରେ ରାଇଟ୍ ଟର୍ନ। ତ ମ୍ୟାପ୍ ଦେଖି ଯିବାକୁ ପଡ଼ିବ, କାରଣ ସେ ବାଟଟା ଆମକୁ ଜଣା ନାହିଁ। ତ ଚାଲ ଦେଖିବା କ'ଣ ଆଜି ହେଉଛି।
ଆଉ ଏ ଜାଗା ନାଁ ହେଉଛି ମଣିଜଙ୍ଗା। ଏଇଠୁ ଆମକୁ ରାଇଟ୍ ଟର୍ନ ନେବାର ଥିଲା। ତ ଯେବେ ବି ଯଦି ତୁମେ ଏଠିକି ଆସିବାକୁ ଚାହୁଁଛ, ତ ପାରାଦ୍ୱୀପରୁ ଆସିଲେ ଲେଫ୍ଟ ଟର୍ନ ମଣିଜଙ୍ଗାରୁ, ଆଉ କଟକ ଆଡ଼ୁ ଆସିଲେ ରାଇଟ୍ ଟର୍ନ ମଣିଜଙ୍ଗାରୁ। ତ ସେଠୁ ସିଧା ପାଖାପାଖି 15-16 କିଲୋମିଟର ଆସିଲା ପରେ ଗୋଟେ ଜାଗା ପଡ଼ିଲା କ'ଣ ଇବ୍ରଲିଂ। ତ ଏଠୁ ପଞ୍ଚୁପଲ୍ଲୀ ଯିବାକୁ ହେଲେ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଆଉ ଯଦି ଶିଆଳି ଯିବେ ଦେନ୍ ଏଠୁ ସିଧା ମସ୍ତ ରୋଡ଼ 21 କିଲୋମିଟର ସିଧା ଏଠୁ ପଡ଼ିବ। ତ ଆମେ ଆଉ ଟିକେ ମ୍ୟାପ୍ ଦେଖିଲୁ, କାହିଁକିନା କ'ଣ କେମିତି ରୋଡ଼, କେଉଁ ପଟେ ରୋଡ଼।
ଏଠୁ ମନ୍ଦିର ରହିଲା ଆଉ କେତେ କିଲୋମିଟର, 4-5 କିଲୋମିଟର ଦେଖାଉଛି ମ୍ୟାପରେ।
4 କିଲୋମିଟର।
ହଁ।
4 କିଲୋମିଟର।
ହଁ।
କିଲୋମିଟର ମାନେ କଟିଗଲା ପଡ଼ିବ।
ହଁ, ମଝିଆ କହୁଛନ୍ତି ଲୋକ କେହି ଦେଖାଯାଉନାହାନ୍ତି, ଏତେ ବାଟ କିଏ ଆଉଥିବ ମନ୍ଦିର। ଏପଟେ ଟିକେ ଫାଙ୍କା ଫାଙ୍କା ରୋଡ଼ ଲାଗୁଛି। ହଁ, କହୁଛନ୍ତି ଏ ଏରିଆ ଲୋକ ନଥିଲେ ଜମା, ଗୋଟେ ଗୋଟେ କଳୁଛନ୍ତି। ପାଖାପାଖି ଏରସମା ଆଉ କ'ଣ ନା କ'ଣ? ହଁ।
ସବୁ।
ଟିକେ ଭିଉ ଟିକେ ଅଜୀବ ଲାଗୁଛି, ଖାଲି ଫାଙ୍କା ଫାଙ୍କା ଲାଗୁଛି।
ଆଉ କିଛି ଘର କିଛି ନାହିଁ ଆଉ। ବାଲି ଏରିଆ ଥିଲା।
ହଁ।
ବାଲି ଏରିଆ।
ହୁଁ। ତ ଗାଇଜ, ଆମେ ମଣିଜଙ୍ଗା ଯେଉଁ ଷ୍ଟପେଜ, ସେଠୁ ପ୍ରାୟ 20-25 କିଲୋମିଟର ଆସି ସାରିଲୁଣୁ।
ଆଉ କିଛି ବାଟ ଅଛି, ପଡ଼ିବ ମନ୍ଦିର, ବାବା ଗ୍ରାମେଶ୍ୱରଙ୍କ ମନ୍ଦିର। ଗୋଟେ କ'ଣ ଦେଖାଗଲାଣି ନଈ ବନ୍ଧ ବୋଧେ, ନଈ ବନ୍ଧ ନା ପୋଲ? ପୋଲ।
ନଈ ପଇଲାଣି।
ହଁ, ଛୋଟିଆ ନଈ ଗୁଡ଼ାକ। ଆଉ ତ ଗାଈ, ଯେଉଁମାନେ କଟକ ପଟୁ ଆସୁଛନ୍ତି କିମ୍ବା ପାରାଦ୍ୱୀପ ପଟୁ ଆସୁଛନ୍ତି, ତ ମଣିଜଙ୍ଗରୁ ସିଧା ଗୋଟେ ବାଟ ହିଁ, ପ୍ରାୟ କିଛି ଅସୁବିଧା ହେବନି ଆସିବାକୁ ଏଠିକି। ମେ ବି ଗୋଟେ ପୋଲ ପଡ଼ିଲା, ପୋଲ। ଏଇଟା କୋଉ ନଈ ବା?
ନଈ କୁଆଡ଼େ ଆସିବ ପାଣି ଜୋର।
ଏଇଟା କେନାଲଟା ନା କ'ଣ? ମାଛ ପା ଧରା ହଉଛି ଆଉ କ'ଣ?
ଜୋରଟା ଗୋଟା କେନାଲ ଭଳିଆ ଆଉ।
ହଁ।
ଏଇଥିରେ ସମୁଦ୍ର ପାଣି ମାଡ଼ି ଆସେ ଏଇଥିରେ, ଏଇ ବାଟେ ଆଉ।
ଇଏ ବାଲିଚର ନା, ଇଏ ଘେରି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବୋଧେ।
ହଁ, କଣ କରିଦେଲେ?
ତ ଏଉଟୁକୁ ଏଉଠୁ ଡାହାଣକୁ ମନ୍ଦିର, ଗୋଟେ ବାଁକୁ ଗଲେ ଶିଆଳି ବିଚ୍ 12 କିଲୋମିଟର, ଡାହାଣକୁ ମନ୍ଦିର। ଆଉ ମନ୍ଦିର ଆଉ 1 କିଲୋମିଟର ଏଠୁ, ଆଉ 1 କିଲୋମିଟର ମନ୍ଦିର। ଫାଇନାଲି ଆମେ ପ୍ଲାନିଂ ଅଛି କି ମନ୍ଦିର ଯିବୁ, ତାପରେ ଯିବୁ ଶିଆଳି ବିଚ୍। ଯାହା ହଉ, ଏଇ ଗୋଟେ ରୁଟ୍ ଯେଉଁଟାକି ଶୁଣିକି ଟିକେ ଦେଖିକି ଟିକେ ଖୁସି ଲାଗିଲା। ଏ ମନ୍ଦିରକୁ ସିଧା ବାଟ ତ? ହଁ, ସିଧା 1 କିଲୋମିଟର ମନ୍ଦିର। ରୋଡ଼ ଟିକେ ବନେଇବା କଥା। ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଲି, ତାହେଲେ ୟାକୁ ଥ୍ରୀ we road କରିଦେବି। କ'ଣ କହିଲ?
ଗ୍ରାମେଶ୍ୱର ବି ଏତେ ବାଟରେ ଆସିକି କେମିତି ରହିଛନ୍ତି?
ରହିଛନ୍ତି ଏତେ ବାଟରେ ଆଉ ରହିଛନ୍ତି ଆଉ କ'ଣ କରିବା ଆଉ। ଫାଇନାଲି ଆମେ ମନ୍ଦିରର ପାଖାପାଖି, ପୁରା ଗାଁ ଭିତରେ ହିଁ ପୁରା ମନ୍ଦିରଟା ବୋଧେ ଯାହା ଲାଗୁଛି।
ଘର କରି ପଇସା ପାଇ ସବୁ ଘର କରିଦେଇଛନ୍ତି ନା ଆଉ।
ହୁଁ। କି ପଇସା କଣ?
ଏ ବାତ୍ୟା ପଇସା।
ବାଟ କଣ ସରୁନି। ଏଇଟା ବୋଧେ, ଏଇଟା ବୋଧେ।
ତାଙ୍କର ଯୋଉ ଲୋକ ସବୁ
ଏଇଟା ବୋଧେ, ଏଇଟା।
ଯାଇଥିଲେ, ତାଙ୍କରି ପଇସା ସବୁ ମିଳିକି।
ହଁ, ଏଇଟା ବା। ଏଇଟା ବୋଧେ ଆଉ। ହୁଁ।
ଗ୍ରାମେଶ୍ୱର।
ପ୍ରଭୁ, ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିରରେ।